ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଚିକେନର ରେସିପି ଆପଣମାନଙ୍କୁ ସେୟାର କରିବି। ମୁଁ ହାଫ୍ କିଲୋର ଚିକେନ୍ ନେଇଛି। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସୋରିଷ ତେଲ 1ରୁ 2 ଚାମଚ ଏଡ଼୍ କରିଦେବେ। ତାପରେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସବୁକୁ ମିଶାଇକି ଭଲ ଭାବେ ମ୍ୟାରିନେଟ୍ କରିକି ପ୍ରଥମେ ରଖିଦେବେ। ଦେଖନ୍ତୁ, ଚିକେନକୁ ବହୁତ ଭଲ ଭାବେ ମସଲା ସହିତ ମ୍ୟାରିନେଟ୍ କରିକି ରଖିବେ। ଏବେ ମୁଁ ଗୋଟେ କରେଇରେ ସୋରିଷ ତେଲ 2ରୁ 3 ଚାମଚ ନେଇଛି, ଗୋଟେ ବଡ଼ ପିଆଜ ନେଇଛି। ଏବେ ତେଲ ଟିକେ ଗରମ ହେଇସାରିବା ପରେ ଏବେ ଏଥିରେ ଗୋଟେ ଚାମଚ ଜିରା, 2ଟି ଲବଙ୍ଗ। ଆପଣ ଏଠି ଚାହିଁଲେ ଗୋଟା ମସଲା ବି, ଅଲଗା ଗୋଟା ମସଲା ଆପଣଙ୍କ ପାଖରେ ଯାହା ବି ଅଛି ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ 1/3 ପାର୍ଟ ଅଳ୍ପ ଚିନି ନେଇଛି। ଚିନି ଦେଲେ ଚିକେନ୍ ମିଠା ହେଇନଥାଏ, କିନ୍ତୁ କଲର୍ ବହୁତ ଭଲ ଆସିଥାଏ। ଏବେ ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ପିଆଜ ଭାଜି ହେଇସାରିଲାଣି। ଏବେ ଏଠି ମୁଁ ମସଲା ପ୍ରିପେୟାର କରିକି ରଖିଦେଇଛି। ଦେଖନ୍ତୁ, ମସଲାରେ ମୁଁ ଏଠି ପିଆଜ, ଜିରା, ଅଦା, ରସୁଣ ଆଉ ଧନିଆ ନେଇକି ମୁଁ ଏଠିକୁ ଗ୍ରାଇଣ୍ଡ କରି ରଖିନେଇଥିଲି ଏବଂ ସେଇ ମସଲାରେ ହିଁ 2ଟା ଟମାଟୋ ବି ନେଇଥିଲି, ସେଇଟା ଗ୍ରାଇଣ୍ଡ କରିକି ରଖିଥିଲି। ଏବେ ସେ ମସଲାକୁ ଆଡ଼୍ କରିକି ଭଲ ଭାବେ କଷି ନେବି। ସେଇ ଜାର୍ରେ ହିଁ ଆଉ ଅଳ୍ପ ପାଣି ଦେଇକି ଭଲ ଭାବେ ଗୋଳେଇକି ଆଡ଼୍ କରିନେବେ, ମସଲା ପଡ଼ିବନି। ଦେଖନ୍ତୁ, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆକୁ ଭଲ ଭାବେ କଷିବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିଦେବି। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏବେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ନେବି। ଯେହେତୁ ମୋର ହାଫ୍ କିଲୋର ଚିକେନ୍ ଥିଲା, ସେଇ ଅନୁଯାୟୀ ମୁଁ ଲୁଣ ନେଇଛି। ଆପଣ ଆପଣଙ୍କ ଚିକେନ୍ ଆଉ କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ୟୁଜ୍ କରିବେ। ଏବେ ଭଲ ଭାବେ ସବୁ ମସଲା ସହିତ କଷି ନେବେ। ଦେଖନ୍ତୁ, ମସଲା ବି ବହୁତ ସୁନ୍ଦର ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଏଠି ଆଳୁକୁ 3ଟି ଆଳୁ ନେଇଥିଲି, ୟାକୁ ଏଠି ଟ୍ରାଇଙ୍ଗଲ୍ ସେପ୍ର କାଟି ନେଇଥିଲି। ସେଇ ଭିତରେ ମସଲା ଆମର ଭଲ ଭାବେ କଷି ହେଇଯାଇଛି। ମସଲାରେ ଯେତେବେଳେ କଷିବେ, ସେଇ ଟାଇମ୍ରେ ଟିକେ ଘୋଡ଼େଇକି 2ରୁ 3 ମିନିଟ୍ ରଖିଦେବେ, ଯାହାଦ୍ୱାରା ମସଲା ବହୁତ ଭଲ ଭାବେ କଷି ହେବ ଏବଂ ସେଥିରୁ ମଧ୍ୟ ତେଲ ବି ଛାଡ଼ି ଯାଇଛି। ଦେଖିପାରୁଥିବେ, ସାଇଡ଼ରୁ ତେଲ ବି ବାହାରି ଯାଇଛି। ଏବେ ଏଥିରେ ମୁଁ ଚିକେନ୍ ମସଲା ଆଡ଼୍ କରିକି ଆଉ ଟିକେ କଷି ନେବି। ମସଲା ବହୁତ ସୁନ୍ଦର ଭାବେ କଷି ହେଇଯାଇଛି। ଦେଖିପାରୁଥିବେ, କଲର୍ ବି ବହୁତ ସୁନ୍ଦର ଦେଖାହେଉଛି, ଭଲ ଟେଷ୍ଟ ବି ଆସିଥାଏ। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇସାରିଲା ପରେ ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏବେ ଏଥିରେ ଆଡ଼୍ କରିଦେବି। ଚିକେନକୁ ଆଡ଼୍ କରିବା ପରେ ଭଲ ଭାବେ ପୁଣି ଚିକେନକୁ ମସଲା ସହିତ ବି କଷିବେ। ଚିକେନକୁ ଆମେ ଯେତେ ମସଲା ସହିତ କଷିବା, ସେତେ ଚିକେନ କରିର ଟେଷ୍ଟ ବହୁତ ଭଲ ଆସିଥାଏ। 5ରୁ 7 ମିନିଟ୍ ଆମେ କଷିବା ଚିକେନକୁ ମସଲା ସହିତ, ଯେମିତି ଚିକେନ ଭଲ ଭାବେ ମସଲା ସହିତ କଷି ହେଇଯିବ।
ଦେଖନ୍ତୁ, 5 ମିନିଟ୍ ପରେ ଚିକେନ୍ ବି ଭଲ ଭାବେ କଷି ହେଇସାରିଲାଣି। ଚିକେନ୍କୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ମସଲା ତଳେ କରେଇରେ ଲାଗିଯାଇପାରେ। ଦେଖନ୍ତୁ, ଚିକେନ୍ ଏବେ 70% ସିଝି ଆସିଲାଣି। ଏବେ ଏଥିରେ ମୁଁ ଆଳୁ କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେବି। ଏବେ ଆଳୁକୁ ମଧ୍ୟ ଚିକେନ୍ ଆଉ ମସଲା ସହିତ ଭଲ ଭାବେ କଷି ନେବା, ଯାହାଦ୍ୱାରା ଆଳୁରେ ମଧ୍ୟ ମସଲା ମିକ୍ସ ହେଇଯିବ, ଟେଷ୍ଟ ବି ଭଲ ଆସିବ। ଏବେ ଏଥିରେ ଘୋଡ଼େଇକି 2 ମିନିଟ୍ ସିଝିବା ପାଇଁ ଦେବେ। ମୁଁ ଘୋଡ଼େଇବା ଟାଇମ୍ରେ ଭିଡ଼ିଓଟା ଅଫ୍ ହେଇଯାଇଥିଲା। ଏବେ ଚିକେନରୁ ପାଣି ବି ବାହାରି ଯାଇଛି, ଅଏଲ୍ ବି ସବୁ ବାହାରି ଯାଇଛି ଆଉ ବହୁତ ଭଲ ଭାବେ ଚିକେନ୍ ଆଉ ଆଳୁ ଭଲ ଭାବେ କଷି ବି ହେଇଯାଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଲି। ଏବେ କରେଇରେ ଲାଗିଥିବା ମସଲାକୁ ଭଲ ଭାବେ ମିକ୍ସ କରିନେବେ। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେଲି। ଭଲ ଭାବେ ଏବେ ଫୁଟିବା ପାଇଁ ଦେବା। ଏମିତି କଭର୍ କରିକି ମଝିରେ ମଝିରେ 5 ମିନିଟ୍ ଲେଖେ ସିଝିବା ପାଇଁ ଦେବା ଆଉ ମଝିରେ ମଝିରେ କଭର୍ ବାହାର କରିକି ଚେକ୍ ବି କରୁଥିବେ ଯେ ଚିକେନ୍ ଆମର ଭଲ ଭାବେ ସିଝିଛି କି ନାହିଁ। ଦେଖନ୍ତୁ, ଚିକେନ୍ ଆମର ପୁରା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ବହୁତ ସୁନ୍ଦର ଭାବରେ ବନିଯାଇଛି। ଜୁସ୍ ବି ବହୁତ ସୁନ୍ଦର ହେଇଛି, ବହଳିଆ ବି ହେଇଗଲାଣି। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ବନେଇକି ଦେଖିବେ ଏଇ ଷ୍ଟାଇଲରେ। ଏବେ ମୁଁ ଚିକେନକୁ ଗରମା ଗରମ ସର୍ଭ କରିନେବି ଖାଇବା ପାଇଁ। ଏହି ରେସିପିଟି ଯଦି ଭଲ ଲାଗିଛି, ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ମୋ ଚିକେନର ରେସିପି। Thank you.